କୁଆଖିଆ ମେଲଣ ଆସିଛି, କୁଆଖିଆ ମେଲଣ ଯାଜପୁରରେ। ତ ମୁଁ ଆଜି
ତାଙ୍କ ନାଁରେ ଏଠି ଗୋଟେ ଜଳଛତ୍ର ଖୋଲା ହେଇଛି। ଛାଡ଼, ଆଉ କ'ଣ କହିବି।
ମାନେ ଭଲ ସାଉଣ୍ଡ ଦୁଇଟା ଆସିଥିଲେ କଲିକତାରୁ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Sanju Baba Mix. ମୋ ନାଁ ସଞ୍ଜୟ। ପାଖାପାଖି 11:30 ପାଖାପାଖି ହେବ ଏବେ। ତ ମୁଁ ଯିବା ପାଇଁ ବାହାରିଛି। ତ ମୋ ଭିଡ଼ିଓ କମେଣ୍ଟ, ଲାଇକ୍, ସେୟାର କରନ୍ତୁ, ପ୍ଲସ୍ ସବସ୍କ୍ରାଇବ୍ କରିକି ମୋତେ ସପୋର୍ଟ ବି କରନ୍ତୁ। ତ ମୁଁ ଆଗକୁ ଭଲ ଭଲ ଏଣ୍ଟରଟେନମେଣ୍ଟ ଭିଡ଼ିଓ ପ୍ଲସ୍ ଖେଳ ଉପରେ ଭିଡ଼ିଓ, ତ ସବୁ ପ୍ରକାର ଭିଡ଼ିଓ ମୁଁ ବନେଇ ପାରିବି।
ଏବେ ବାଦାମବାଡ଼ି ବସଷ୍ଟାଣ୍ଡ ଛାଡ଼ିଲା। ତ ଆମେ ଆଜି ଯିବା କୁଆଖିଆ ମେଲଣ। ତ ମୋତେ ବହୁତ ଭିଉଅର୍ସ କମେଣ୍ଟ କରିଥିଲେ କି ଆପଣ ସେଠିକି ଯାଆନ୍ତୁ କି ଭଲ ହେଉଛି ମେଲଣ। ତ ମୁଁ ଆଜି ବାହାରିଛି ଯାଜପୁର କୁଆଖିଆ ମେଲଣ ଦେଖିବା ପାଇଁ। ଏବେ ହେଇ କଟକ ବାଦାମବାଡ଼ି ନେତାଜୀ ଟର୍ମିନାଲ ଯେଉଁ ଅଛି, ତ ସେଠୁ ମୁଁ ଏଇକା ବସ୍ରେ ଯାଉଛି ଯାଜପୁର।
ହାଏ ଫ୍ରେଣ୍ଡସ୍, ମୁଁ ଆଜି କୁଆଖିଆ ମେଲଣ ଆସିଛି, କୁଆଖିଆ ମେଲଣ ଯାଜପୁରରେ। ତ ମୁଁ ଆଜି କାଲି ରାତିରେ ମୁଁ ବାଦାମବାଡ଼ିରୁ ବସ୍ ଚଢ଼ିଲି। ପାଖାପାଖି 11:30ରେ ମୁଁ ବସ୍ ଚଢ଼ିଲି। ଚଢ଼ିକି ମୁଁ ଏଠି ଆସି କୁଆଖିଆରେ ପାଖାପାଖି 1ଟା 2ଟା ପାଖାପାଖି ହେଇଗଲା। ତ ମୁଁ ସେଠି ଗୋଟେ ହୋଟେଲ ବୁକ୍ କରିଥିଲି କୁଆଖିଆରେ। ତ କୁଆଖିଆରୁ ହୋଟେଲରେ ଷ୍ଟେ କଲା ପରେ ମୁଁ ବିମାନ ପାଖାପାଖି କେଇଟା, ପାଖାପାଖି 5:30, 5ଟା ପାଖାପାଖିରେ ସବୁ ଆସିଥିଲେ। ତ ସେମିତି କିଛି ନାଇଟ୍ ପ୍ରୋଗ୍ରାମ୍ ସେମିତି କିଛି ନଥିଲା। ତ ନର୍ମାଲି ଏମିତି ଖାଲି ସବୁଯାକ ଦିନ ପ୍ରୋଗ୍ରାମ୍ ହେଇଥିଲା। ତ ଏମିତି ଡିଜେ ଲାଇଟ୍ କି ଡିଜେ ଲାଇଟ୍ କି ଆମର ବ୍ରାସ୍ ଫ୍ରାସ୍ ସେମିତି କିଛି ଦେଖିବାକୁ ପାଇବେନି, କାହିଁକିନା ଏଇଟା ଟୋଟାଲି ମାନେ ସାଂସ୍କୃତିକ ଅନୁଷ୍ଠାନ ଯେଉଁ ସଂକୀର୍ତ୍ତନ ପ୍ଲସ୍ ଆମର ଭଲ ଭଲ ଦେଶୀ ଡିଜେ, ଦେଶୀ ସାଉଣ୍ଡ ଯେଉଁଟା ଆମେ କୁହନ୍ତି, ତ ଦେଶୀ ସାଉଣ୍ଡ ପ୍ଲସ୍ ଆମର ପାଲା, ତ ଆରି ଉପରେ ଆମେ ଏଠି ଦେଖିବାକୁ ପାଉଛୁ। ତ ମୁଁ ଏବେ ଅଛି NH ସାଇଡ଼୍ରେ। ତ ଭଲ କଥା କ'ଣ କି ଏଠି ସବୁ ଯେଉଁ ବିଭାନ ଗୁଡ଼ା ଦେଖିବେ, ସବୁ ବଡ଼ ବଡ଼ ବିଭାନ, ତ 2 ମାଲା ପାଖାପାଖି ହେବ, 2 ମାଲା ପାଖାପାଖି ହେବ ବିଭାନ। ତ ବହୁତ ବଡ଼ ବଡ଼ ଦେଖିବାକୁ। ତ ସାଂସ୍କୃତିକ ପ୍ରୋଗ୍ରାମ୍ ବି ବହୁତ ହେଇଛି। ଆଉ ଖରା ଭାଇ ଜୋରରେ ଏଠି ହେଉଛି। ତ ଖରା ନୁହଁ, ମୋତେ ଲାଗୁଛି ବୋଧେ କିଏ ଆକାଶରୁ ବୋଧେ କିଏ ନିଆଁ ଗୁଳା କିଏ ବୋଧେ ପକାଉଛି। ତ ତା ଦେହରେ ବି ମୁଁ ପ୍ରଥମେ ବୁଲିଲି ଆସିକି ସକାଳୁ। ତ ଆସି ବୁଲିଲା ଭିତରେ ତ ମୁଁ ଦେଖୁଥିଲି କେଉଁ କେଉଁ ଆଙ୍ଗେଲରୁ ନେଲେ ଠିକ୍ ହେବ। ତ ମୁଁ ଟିକେ ସକାଳୁ ବୁଲିକି ପାଖାପାଖି ଏବେ ଟାଇମ୍ ହେବ 10:30 ପାଖାପାଖି ଟାଇମ୍ ହେବ ଏବେ। ମୁଁ ଆଉ ବେଶୀ କିଛି କହିବିନି, କାହିଁକିନା ଆମେ ଏବେ ସବୁ ବିଭାନ ସବୁ ଧୀରେ ଧୀରେ ସବୁ ପଡ଼ିଆକୁ ଗଲେଣି। ତ ମୁଁ ଏବେ ଯିବି, ଆପଣଙ୍କୁ ଦେଖେଇବି କେମିତି କ'ଣ ଏଇଟା ଚାଲିଛି, ମେଲଣଟା କେମିତି କ'ଣ ଚାଲିଛି ଆଉ କେତେ ଲୋକ ହେଇଛନ୍ତି। ଚାଲନ୍ତୁ ଦେଖିବା। ପ୍ରାୟତଃ ବିଭାନ ଅପେକ୍ଷା ପ୍ରାୟତଃ ସବୁ ଅଛନ୍ତି ଆମର ରାସ୍ତା ଉପରେ ଅଛନ୍ତି। ରାସ୍ତା ଉପରେ ସବୁ ପ୍ରୋଗ୍ରାମ୍ କରିସାରିଲା ପରେ ତାପରେ ଧୀରେ ଧୀରେ ସବୁ ପଡ଼ିଆ ଭିତରକୁ ଯିବେ। ତ ଚାଲନ୍ତୁ ଦେଖିବା। ତ ଏଇଟା ବହୁତ ପୁରୁଣା, ପାଖାପାଖି 50 ବର୍ଷର ମେଲଣ ଇଏ ଆମର ଷ୍ଟାର୍ଟ ହେଉଛି। ତ ବହୁତ କେଡ଼େ ବଡ଼ ବିଭାନ ଦେଖନ୍ତୁ, ମଣିଷ ଦେହରୁ ଆପଣ ଅନୁମାନ କରିପାରୁଥିବେ କେଡ଼େ ବଡ଼ ବିମାନ। ଦେଖ, ଏଠି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ସଂକୀର୍ତ୍ତନ ପାଖାପାଖି ହେଉଛି। ଏ ପ୍ରାୟତଃ ଦେଶୀ ସାଉଣ୍ଡ ସବୁ ପ୍ରାୟ ଆସିଛି। ତ ଏମିତି କିଛି ଡିଜେ ସାଉଣ୍ଡ କି ଦେଖିପାରୁଥିବେ ଆପଣ, ସବୁ ବିମାନ ସବୁ ସାଇଡ଼୍ କରି ଠିଆ କରିକି ପ୍ରୋଗ୍ରାମ୍ ସବୁ ଚାଲିଛି। ଲୋକ ବି ଧୀରେ ଧୀରେ ସବୁ, ଖରା ଯେହେତୁ ହେଉଛି, ତ ଧୀରେ ଧୀରେ ସବୁ ଘରକୁ ଯିବାକୁ ଲାଗିଲେଣି। ତଥାପି କିଛି କିଛି ଲୋକ ଏବେ, ମାନେ ପ୍ରାୟ ଲୋକ ତ ଆସୁଛନ୍ତି ଏବେ ବି।
ଏପଟକୁ ଆମର ଏପଟେ ରହିଲା ଆମର କେଉଁଝର ଯାଜପୁର ରୋଡ଼, ଏପଟେ ରହିଲା ମଧୁବନ ସାଇଡ଼୍ ଆମର। ତ ଏପଟୁ ଆମର କଟକରୁ ଯେଉଁ ରାସ୍ତା ଆସୁଛି, ଏଇଟା କଟକରୁ ଏଇପଟେ ଆସିବେ। ତ ଏଇଟା ଆମର ପଏଣ୍ଟ ରାସ୍ତା। ତ ଏଇପଟୁ ସବୁ ଆମର ଆସିବେ, ସବୁ ବିମାନ ଏଇପଟେ ଆସିକି ତ ଆମର ଯାଜପୁର ଟାଉନ ଆଡ଼କୁ ଯେଉଁ ଯିବା, ବରୀ ଆଡ଼କୁ ଯେଉଁ ଯିବାକୁ, ସିଆଡ଼େ ଆମର ଅଛି ଯାତ୍ରା ପଡ଼ିଆ। ତ ସେଇପଟକୁ ସବୁ ବିମାନ ଯିବା। ସେପଟେ ବି ଆମର, ଏପଟେ ବି ଆମର ରହିଛି ବହୁତ ବିମାନ ଅଛି। ତ ଆମେ ସବୁ ବୁଲିକି ଦେଖିବା। ତ ଏଇଟା ଆମର ପଏଣ୍ଟ ଛକ କହିଲେ ଚଳେ। ତ ଆସନ୍ତୁ ଦେଖିବା କେତେ ବଡ଼ ବିମାନ ଆପଣ ଦେଖନ୍ତୁ। ଆମର ହାଇଟେକ୍, ଏଇଟା ହାଇଟେକ୍ କଲେଜ କୁଆଖିଆ। ତ ସେଇଠୁ ଆମର କଟକରୁ ଯେଉଁଟା ଆସିବେ ଯାଜପୁର ଲାଇନକୁ, ତ ଏଇଟା ଦେଖନ୍ତୁ କେଡ଼େ କେଡ଼େ ବିମାନ, ପ୍ରାୟ 2 ମାଲା ପାଖାପାଖି ହବ ବିମାନ। ମଣିଷ କେଡ଼େ ବଡ଼। ମଧୁବନ ପଟକୁ ଯିବା। ମଧୁବନ ସାଇଡ଼୍ ଆମର କୁଆଖିଆ ଛକରୁ ମଧୁବନ ସାଇଡ଼୍ ଯିବା ପାଇଁ ଯେଉଁ ରାସ୍ତାଟା, ତ ସେପଟେ ବି ବହୁତ ବିମାନ ଅଛି। ତ ସେଠିକି ବି ଆମେ ଯିବା। ବିମାନ ସବୁ ପୁରା ବଡ଼ ବଡ଼ ବିମାନ ଦେଖିପାରୁଥିବେ, ପୁରା 2 ମାଲା ଭଳିଆ ବିମାନ। ଏଠି ଆସିକି ଏତିକି ମୁଁ ଦେଖିବାକୁ ପାଉଛି ଯେ ମାନେ ବିମାନ କେହି କାହାକୁ ଛୋଟ ନୁହନ୍ତି, ସବୁ ବିମାନ ପୁରା ହାଇ ହାଇ ବଡ଼ ବଡ଼ ସବୁ ବିମାନ। ତାଙ୍କ ନାଁରେ ଏଠି ଗୋଟେ ଜଳଛତ୍ର ଖୋଲା ହେଇଛି। ଛାଡ଼, ଆଉ କ'ଣ କହିବି।
ହେଇକି ଇଏ ଯୋଉ ହଲା ହଲଉଛି, ତୁ ପେଣ୍ଟ ହେଇଗଲୁ ହଲଉଛି ହେଇକି।
ଏ ଭାଇ, କେଡ଼େ ବଡ଼ ବିମାନଟା ପ୍ରଭୁ। ଏଇଟା ସୁବର୍ଣ୍ଣପୁର ଆମର ମଧୁବନ ଆହୁରି ଆଗକୁ ରହିବ ଏଇଟା। ଏ କେତେ ବଡ଼, ଏ କେମିତି ଟେକିକି ନେଉଛନ୍ତି କେଜାଣି।
0 ୱାଟ୍ ଟ୍ୱିଟର ଅଧିକ ଲଗେଇଛନ୍ତି। ପ୍ରାୟ ମୁଁ ଯେତିକି ମାନେ ମେଲଣ ଦେଖିଛି, ତ ବୋଧେ ଇଏ ବୋଧେ ମାନେ ବିଭାନ ଭିତରୁ ସବୁଠୁ ବଡ଼ ବଡ଼ ବିଭାନ ଏଠି। 2 ମାଲା 3 ମାଲା ଭଳିଆ ସବୁ ଗୋଟେ ଗୋଟେ ବିଭାନ। ଏଇଟା ହେଉଛି ପୋଲ ତଳ, ଆମର ଯାଜପୁରରୁ କଟକ ଯିବା ପାଇଁ ଯେଉଁ ରାସ୍ତାଟା। ଏଇଟା ହେଉଛି ଯାଜପୁରରୁ କଟକ ଯିବା ପାଇଁ ଯେଉଁ ରାସ୍ତା, ଏଇଟା ଯାଜପୁରରୁ କଟକ ଯିବା ପାଇଁ ରାସ୍ତା। ତ ଏଠି ପଛରେ ଯାଇକି ଏଣ୍ଟ୍ରିଟା ଅଛି। ଏଇଟା ଆମର କୁଆଖିଆରୁ କଟକ ରୋଡ଼, ଏଇଟା କୁଆଖିଆରୁ କଟକ ଯିବା ପାଇଁ ରାସ୍ତା। ଏଇଟା ଧୀରେ ଧୀରେ ଉଠିଲେଣି ବିଭାନ ହଇକା ଯିବ, ଯାତ୍ରା ପଡ଼ିଆକୁ ଯିବ।
ଆଲୋ ଖଟା ପାଣି ଧରି ମିଠା ଲାଗିବ
ବିଭାନ ସବୁ ପୁରା ଅଲଗା ପ୍ରକାର ବଡ଼ ବଡ଼ ବିଭାନ ସବୁ।
ଭାଇମାନେ, ମଉସା ଆପଣମାନେ ଦେଖୁଛନ୍ତି, ମୋ ସ୍ତ୍ରୀ ହେଇକିରି ମୁଁ ଡାକିଲି, ସିଏ ଆଇଲାନି। ଯେମିତି ଏ ଭାଇ ଡାକିଦେଲା, ମୋର ଧରମ ତା ଧରମ ଭାଇ ଯେମିତି ଡାକିଛି ପଳେଇଲା। କାହିଁ କହିଲ? ମୁଁ ଜାଣିଛି ତମ ଭିତରେ କିଛି ଅଛି କି।
କିଛି ତ ଅଛି। ହେଇଟି ଧନ, ତାଙ୍କର ଆମର ଭାବ କଣ ଜାଣିଛୁ? ତମେ ଜମା ଜାଣିଛ? ତୋର ମୋର ଭାବ କି ବା କାହିଁ ବୁଝିବ, ହେ ଆମ ଭିତରେ ଥାଉ ହେ ତୁମେ ଭାଇ ବୋହୂ, ତୁମେ ନେଡ଼ଶୁର, ମୁଁ ଭାଇ ବୋହୂ।
ଏପଟେ ହେଉଛି ଆମର ବରି ଲାଇନ୍, ଆମର ଯାଜପୁର ଟାଉନ୍ ଯିବା ପାଇଁ ଏପଟେ ରାସ୍ତା। ତ ଏପଟେ ସବୁ ଯାଉଛନ୍ତି ଆମର ଯାତ୍ରା ପଡ଼ିଆକୁ ଯାଉଛନ୍ତି, ଆମର ଯେଉଁଠି ମେଲଣ ପଡ଼ିଆ, ଯେଉଁଠି ଆମର ବିଭାନ ରହିବେ, ତ ସେଇଠିକି ଆମର ଯାଉଛନ୍ତି। ଇଏ ଏପଟେ ସବୁ ବିଭାନକୁ ଯାଉଛନ୍ତି। ଆମର ଏପଟେ 2ଟା ଖଣ୍ଡେ ରହିଯାଇଛି। ଏପଟେ ଆମର କେଉଁଝରରୁ କଟକ ଯିବା ପାଇଁ ଯେଉଁ ରାସ୍ତାଟା, ଏଇଟା କେଉଁଝରରୁ ଆସିବେ ଏପଟେ। ତ ଏପଟେ ଆମେ ଯିବା ଟିକେ, 2ଟା ଖଣ୍ଡେ ବିଭାନ ଅଛି, ତ ସେପଟେ ଦେଖି ଦେଖି ଆସିବା।
ଏପଟେ ଆମର ଯାଜପୁର ଟାଉନ ବରୀ ଯିବା ପାଇଁ ଯେଉଁ ରାସ୍ତା, ତ ମେଲଣ ପଡ଼ିଆକୁ ଆମେ ଏବେ ଯିବା। ମେଲଣ ଯାଉଛନ୍ତି ସବୁ ଏବେ। ତ ମେଲଣ ପଡ଼ିଆ ଦେଖୁଥିବେ ଆପଣ, ଯାଉଛନ୍ତି ଲୋକ ଯାଉଛନ୍ତି, ପ୍ଲସ୍ ବିମାନ ବି ଏପଟେ ଯାଉଛି।
ଏ ରାଧିକା, ତମେ ରାଧା ବିନା ଆଜି କୃଷ୍ଣ ଏକା, ବିନା ରାଧାରେ ଆଜି ରଙ୍ଗ ଖେଳିବନି।
ବାସ୍ ବାସ୍।
ହେଲେ କହ୍ନେଇକି ରାଧା କହୁଛନ୍ତି, କଣ କହୁଛନ୍ତି? ଟିକେ ଦୂରେ ଦୂରେ ଯା କାଳିଆ ରଜା, ଦୂରେ ଦୂରେ ଯା
କାଳିଆ ରଜା, ଦୂରେ ଦୂରେ ଯା କାଳିଆ ରଜା, ଖେଳିବା ରଙ୍ଗ ଖେଳିବା, ଆଜି ରଙ୍ଗ ଖେଳିବା, ରାଧା ରାଧା ରଙ୍ଗ ଖେଳିବା, କୁଆଖିଆ କଞ୍ଜବନେ ରାଧା ଖେଳିବା। ତ ଏଠି ଆମର ମହାଜୀଉଙ୍କର ମହାମିଳନ ହେଉଛି। ଏଇଟା ହେଉଛି ବାଲିପାଟଣାଙ୍କର ବାଲିପାଟଣା ଜୀଉ। ଇଏ ହେଉଛି ଆମର, ଇଏ ହେଉଛି ହରିପୁର ବୃନ୍ଦାବନ ଆମର। ଇଏ ହେଉଛନ୍ତି ହରିପୁର ବୃନ୍ଦାବନ, ଇଏ ହେଉଛନ୍ତି ବାଲିପାଟଣା ଜୀଉ। ତ ଦୁଇ ଜଣ ଏଠି ଆମର ଯୁଗଳ ମୂର୍ତ୍ତି ହେଉଛି। ତ ଏଠି ଯେମିତି ସବୁ ବର୍ଷ ରହେ, ତ ହରିପୁର ଭାଇମାନେ ଆଉ ଆମର ଆଉ ହେଉଛି ଆମର ବାଲିପାଟଣା ଭାଇମାନେ ତ ମିଶିକି ଏଠି ରଙ୍ଗ ଲଗାନ୍ତି। ତ ଏଠି ଆମର ଏଇ ରଙ୍ଗ ଲଗାଉଛନ୍ତି ଦେଖନ୍ତୁ। ତ ଏଇଠି ଆମର ଯୁଗଳ ମୂର୍ତ୍ତି ଏଠି ହେଇସାରିଲା ପରେ ଆମର ମେଲଣ ପଡ଼ିଆକୁ ଯାଆନ୍ତି। ଲୋକ ଦେଖନ୍ତୁ ସବୁ ଆଜ୍ଞା ଖରା ସକାଶେ ବାହାରକୁ ଯାଉଛନ୍ତି, ଘରକୁ ଅଲରେଡ଼ି ପଳେଇବେ।
ଆମେ ଏବେ ଯାଉଛେ। ଏପଟେ ଆମର ଯେଉଁ ମଧୁବନ ଲାଇନ୍ ଯେତିକ ସବୁ ଥିଲେ ଏପଟେ ଆସିବେ, ପ୍ଲସ୍ ସେପଟେ ଆମର ହରିପୁର ଯାଜପୁର ଟାଉନ୍ ସାଇଡ଼୍ରୁ ଯିଏ ଆସିଥିବେ ତ ସିଏ ସେପଟ ଗେଟ୍ରେ ଆସିବେ। ଏଇପଟେ ଆସିକି ଆମର ଯାତ୍ରା ପଡ଼ିଆ ବିଭାନ ଏଇଠି ସବୁ ରହିବ। ଚାଲନ୍ତୁ ମୁଁ ଦେଖାଉଛି କେଉଁଠି ବିଭାନ ରହୁଛି। ବିଭାନ ଏଇଠିକି ଏଇ ଆସିକି ରହିବ।
ଫ୍ରେଣ୍ଡସ୍, ମୁଁ ଏବେ ଆସିଲି କୁଆଖିଆ ମେଲଣରୁ। ତ ମେଲଣ ପୁରା ବହୁତ ପ୍ରବଳ ଲୋକ ହେଇଥିଲେ। ତାପରେ ଭଲ ଭଲ ସାଉଣ୍ଡ ବି ଆସିଥିଲା। ସବୁଠୁ ବେଷ୍ଟ ମାନେ ଭଲ ସାଉଣ୍ଡ ଦୁଇଟା ଆସିଥିଲେ କଲିକତାରୁ। କଲିକତାରୁ ଦୁଇଟା ସାଉଣ୍ଡ ଆସିଥିଲେ, ତ କ୍ଲାରିଟି ପୁରା ଭୟଙ୍କର ଥିଲା ତାଙ୍କର। ତ ଯେଉଁ ଅଳ୍ପ ଜିନିଷ ଲଗେଇଥିଲେ, ତ ଛାତି ଥରିଲା ଭଳିଆ ପୁରା ସାଉଣ୍ଡ ଦେଇଥିଲେ। ବହୁତ ବଢ଼ିଆ ଲାଗିଥିଲା ତାଙ୍କ ସାଉଣ୍ଡ ମ୍ୟାନେଜିଂଟା। ତ ତାପରେ ଆପଣ ତ ଦେଖିଥିବେ, ପ୍ରାୟ ବିଭାନ ଗୁଡ଼ା ସବୁ 2 ମାଲା 3 ମାଲା ଭଳିଆ ସବୁ ଗୋଟେ ଗୋଟେ ବିଭାନ। ଖରା ତ ଆପଣ ଦେଖୁଛନ୍ତି, ମାନେ ମୋ ହୁଲିଆ ଦେଖିକି କହୁଥିବେ କେଉଁ ରେଟ୍ରେ ଖରା ହେଉଛି। ସେ ଖରାରେ ବି ପାଖାପାଖି 80-85 ବୟସର ମାନେ ବୟସ୍କ ଲୋକ କୀର୍ତ୍ତନରେ ଯେମିତି ସବୁ ଗୀତ ବୋଲିକି ଯେମିତି କୀର୍ତ୍ତନ କରୁଥିଲେ, ତ ସେ ଗୋଟେ ସ୍ପିରିଚୁଆଲ୍ ଫିଲିଙ୍ଗସ୍ ଗୋଟା ସେ ଅଲଗା ପ୍ରକାର। ସବୁଠୁ ଭଲ କଥା ହେଉଛି କି ଯେଉଁ ରେଟ୍ରେ ଖରା ହେଉଛି, ଯେଉଁ ଭଳିଆ ଖରା ହେଉଛି, ତ ସମାଜସେବୀ ସଂଗଠନ ମାନେ ବହୁତ ଜାଗାରେ ପାଖାପାଖି 20 ଜାଗା ପାଖାପାଖି ଜଳଛତ୍ର ଖୋଲିଛନ୍ତି। ତ ସେଇଟା ହେଉଛି ମୋତେ ବହୁତ ବହୁତ ବଢ଼ିଆ ଲାଗିଲା। ତ ଯେଉଁଟାକି ଏତେ ଖରାରେ ତ ପାଣି ମିଳିବାକୁ ମୋତେ ଲାଗୁଥିଲା ବହୁତ କଷ୍ଟ ହେବ, କିନ୍ତୁ ସମାଜସେବୀ ଯେମିତି ଜାଗା ଜାଗା ଧରିକି ସବୁ ଜଳଛତ୍ର ଖୋଲିଛନ୍ତି, ତ ମୋତେ ବହୁତ ବଢ଼ିଆ ଲାଗିଲା ସେ ଜିନିଷଟା। ତ ମୁଁ ଖରାରେ ବହୁତ ଟାୟାର୍ଡ଼ ହେଇଯାଇଛି, ତ ମୁଁ ଏବେ ରୁମ୍କୁ ଯାଉଛି। ରୁମ୍ରେ ଫ୍ରେଶ୍ ହେଇକି ଟିକେ ରେଷ୍ଟ ନେବି। ରେଷ୍ଟ ନେଇ ସାରିଲା ପରେ ସନ୍ଧ୍ୟାକୁ ଘରକୁ ବାହାରିବି। ତ ଠିକ୍ ଅଛି, ବାଏ ବାଏ। ମୋ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ତ ମୋତେ ଲାଇକ୍ ସେୟାର କରନ୍ତୁ, ପ୍ଲସ୍ କମେଣ୍ଟ କରିକି କୁହନ୍ତୁ। Bye bye.